ଆଜି ପବିତ୍ର ଦୀପାବଳି ଓ ପୟା ଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଭାବେ ବଡ଼ବଡ଼ୁଆ ଡାକିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 14 ଜଣ ଇନ୍ସପେକ୍ଟର ମୁତୟନ ଅଛନ୍ତି। ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବା ପାଇଁ 4ଟି ସ୍ଥାନ ନିରୂପଣ କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ କରାଯାଇଛି ବ୍ୟବସ୍ଥା। ଆଜି ଭୋର 4ଟାରୁ ରାତି 10ଟା ଯାଏଁ ଲାଗୁ ହେବ ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, କ'ଣ ଦେଖୁଛନ୍ତି ଦୃଶ୍ୟ ଆପଣ? କେତେ ଭକ୍ତ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି? ବଡ଼ ବଡ଼ୁଆ ଡାକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଆଜି ପବିତ୍ର ଦୀପାବଳି ଅବସରରେ ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିର ଦିନରେ ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଆଜି ଆସନ୍ତାକାଲି 2 ଦିନ ଧରି ଏ ସମସ୍ତ ପ୍ରକ୍ରିୟା ଜାରି ରହିବ। ସହଯୋଗୀ ରହିଛନ୍ତି ସମ୍ବିତ। ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଶ୍ରୀମନ୍ଦିର ନିକଟରେ ଏଇଭଳି ଚାରୋଟି ସ୍ଥାନ କରାଯାଇଛି, ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉରିଆ କାଠି ବଡ଼ ବଡ଼ିଆ ଡାକିବାର ଦୃଶ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ, ପିତୃପକ୍ଷ ସମୟରେ ମର୍ତ୍ତ୍ୟ ଲୋକକୁ ପିତୃପୁରୁଷମାନଙ୍କର ଆଗମନ ହୋଇଥିଲା ଏବଂ ଆଜି କାର୍ତ୍ତିକ ଅମାବାସ୍ୟା। କାର୍ତ୍ତିକ ଅମାବାସ୍ୟା ତିଥିରେ ଏଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଲୋକ ଦେଖାଇ ନିଜର ଯୋଉ ପିତୃପୁରୁଷଙ୍କୁ ମର୍ତ୍ତ୍ୟ ଲୋକରୁ ଯାହାକି ପିତୃଲୋକକୁ ବିଦାୟ ଦେବେ। ଏବଂ ଏଇ ଯୋଉ ତମାମ ନୀତିକାନ୍ତି ରହିଛି ଆଜି ଶ୍ରୀକ୍ଷେତ୍ରରେ, ଏଇଭଳି ଦିନ ତମାମ ଚାଲି ରହିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଯୋଉ ସ୍ଥାନ ଦେଖୁଛନ୍ତି, ଏଇଭଳି ଚାରୋଟି ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ, ଭିଡ଼ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ରହିଛି। ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଆସିବେ, କିଭଳି ଭାବେ ଶୃଙ୍ଖଳିତ ଭାବେ ଏଠାରେ କାଉଡ଼ିଆ କାଠି ଜାଳିବେ, ସେ ଲାଗି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆଜି ସକାଳୁ ସକାଳୁ ନିଜେ ପୁରୀ ଏସ୍ପି ଆସିକି ବିଭିନ୍ନ ସ୍ଥାନ ନିରୀକ୍ଷଣ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଯାହାକି ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତାଜା ଚିତ୍ର ଆମେ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, କାହିଁକିନା ବର୍ତ୍ତମାନ ସକାଳୁ ସକାଳୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆମ ସହିତ ପୁରୀ ଏସ୍ପି ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ପ୍ରଥମେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ଆଉ କେମିତି ବ୍ୟବସ୍ଥା ସାର୍ ରହିଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସିବେ ଏବଂ କାଉରିଆ ଜାଳିବା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ସାର୍?
ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ और ସବୁ ଭ୍ୟୁଅର୍ସକୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା। ଆପଣ ଦେଖିପାରିବେ କି ଆମର ଦୀପାବଳିର ପ୍ରାୟସାଧ ଆରମ୍ଭ ହେଇଯାଇଛି ଆଉ ଶ୍ରଦ୍ଧାଳୁ ଆସିକି କାଉରିଆ କାଠ ଜଳେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆଜି ଭିଡ଼ ବି ଅଧିକ ଅଛି। ତା ପାଇଁ ଆମର ଯୋଉ ମନ୍ଦିରରେ ଯୋଉ ଆରେଞ୍ଜମେଣ୍ଟ ବଢା ହେଇଥିଲା, ଆମର ସେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରୁଛି और ଦର୍ଶନ ମଧ୍ୟ ଚାଲିଛି ବର୍ତ୍ତମାନ।
କେତେ ବଢି ଦିଆଯାଇଛି?
ବର୍ତ୍ତମାନ ଆମର ଯୋଉ ନର୍ମାଲ ଆରେଞ୍ଜମେଣ୍ଟ ଯୋଉ ରହୁଛି, ତା ଉପରକୁ ଆମେ ଆହୁରି ଏକ୍ସଟ୍ରା 6 ପ୍ଲାଟୁନ ଫୋର୍ସ ଦେଇଛୁ और ସିନିୟର ଅଫିସର୍ସ, ଆଡିସନାଲ ଏସପି ଜଣେ ଜଣେ ଆଉ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସପି ଜଣେ। ଯୋଉ ଆମର ନର୍ମାଲ ଆରେଞ୍ଜମେଣ୍ଟ ଅଛି କାର୍ତ୍ତିକ, ତା ଉପରେ ବାଦେ ଆମେ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ ଦେଇଛୁ। ବର୍ତ୍ତମାନ ସୁଦ୍ଧା ସବୁ ଠିକଠାକ ଚାଲିଛି। ଟ୍ରାଫିକ ଉପରେ ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମର ଯୋଉ କଟକଣା ଜଗାବଲିଆ ଲଜରୁ ଗ୍ରାଣ୍ଡ ସେଣ୍ଟର ରହିବା କଥା, ସେଟା ଆରମ୍ଭ ହେଇଯାଇଛି। No bike no vehicle zone ଆରମ୍ଭ ହେଇଯାଇଛି। ଆଉ ଆମର ଡିଏସପି ଟ୍ରାଫିକ ସିଚୁଏସନକୁ ମନିଟର କରୁଛନ୍ତି। ଯେତେବେଳେ ଆହୁରି ଟ୍ରାଫିକ ବଢିବ, ଆମେ ଆଗେ ଆଗେ ବଢେଇ ବଢେଇ ଯିବୁ ରେଷ୍ଟ୍ରିକ୍ସନକୁ। ମର୍ଚି କୋଟ ଛକ, ମାର୍କେଟ ଛକ ଦରକାର ପଡ଼ିଲେ ଆମର ରେଷ୍ଟ୍ରିକ୍ସନ ଆରମ୍ଭ।
କେମିତି ରହିବ ଦର୍ଶନ ବ୍ୟବସ୍ଥା, କେମିତି ଭକ୍ତମାନେ?
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ଭକ୍ତମାନଙ୍କର ଦର୍ଶନ ସ୍ପିଡ କରିପାରିବୁ और ସମସ୍ତେ ଭଲ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ ବର୍ତ୍ତମାନ ଦର୍ଶନ ଚାଲିଛି। ଜଲ୍ଦି ସେ ଜଲ୍ଦି ସମସ୍ତେ ଦର୍ଶନ କରିପାରିବେ, ତା ପାଇଁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯାଇଛି। ଯୋଉ ଆମର କ୍ୟୁ ରହିଛି ମନ୍ଦିର ଭିତରେ 7-5ରେ, ସେଠି ଭକ୍ତମାନଙ୍କୁ ହେଲ୍ପ କରିବା ପାଇଁ, ସେମାନଙ୍କୁ ଭଲ ଦର୍ଶନ କରିବା ପାଇଁ ଆମର ଷ୍ଟାଫ ମଧ୍ୟ ଅଛନ୍ତି। ଆଉ ଅନ୍ୟ କୌଣସି ବି ଜାଗାରେ ଲୋକେ ଛିଡ଼ା ହେଇପାରିବେନି, ବସିପାରିବେନି, ତା ପାଇଁ ଅଲଗା ଆମର ଟିମ୍ ରହିଛି। ସିଧା ଯେଉଁମାନେ ଦର୍ଶନ କରୁଛନ୍ତି ଆରାମସେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା।
ସାର୍, ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପୁରୀ ଏସ୍ପି ପ୍ରତୀକ ସିଂ ରହିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାଉରିଆ କାଠି ଜାଳି ନିଜ ପିତୃପୁରୁଷଙ୍କୁ ମେଲାଣି ଦେଉଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ। ଏ ଯେଉଁ ବଡ଼ ବଡ଼ିଆ ଡାକିବାର ଯେଉଁ ପରମ୍ପରା ରହିଛି ତାହା ଆଜି ଆରମ୍ଭ ହୋଇଛି ଏବଂ ବିଶେଷ କରି ଏଇ 2 ଦିନ ଯେଭଳି ଦୀପାବଳି ଏବଂ ପୟା ଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିଲା, ତ ସେଥିଲାଗି 2 ଦିନ ବ୍ୟବସ୍ଥା କରାଯାଇଛି, ଆଜି ଏବଂ ଆସନ୍ତାକାଲି। ସମସ୍ତ ପ୍ରସ୍ତୁତି ଆମେ ଦେଖୁଛେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏଠାରେ, ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ, ଦୀପଦାନ କରିବେ ଏବଂ ବିଶେଷ କରି ଯଦି ଆମେ ଦେଖିବା
ବିଲକୁଲ ଆମେ ଚିତ୍ର ଦେଖିପାରୁଛୁ, ଅନେକ ଭକ୍ତଙ୍କ ଭିଡ଼ ଜମିଛି, ସମସ୍ତେ ଏକାଠି ହୋଇଛନ୍ତି ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଆଜି ପୟା ଶ୍ରାଦ୍ଧରେ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାରିଟି ସ୍ଥାନରେ ଏଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଏବଂ କାଲି ଉଭୟ ଦିନ ପାଇଁ ବ୍ୟବସ୍ଥା ରହିବ। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।